ବହୁ ଚର୍ଚ୍ଚିତ ବିତ୍ତିହୋତ୍ର ମହାନ୍ତିଙ୍କ ପରଲୋକ। କ୍ୟାନସରରେ ଆକ୍ରାନ୍ତ ହୋଇ ଭୁବନେଶ୍ବର ଏମସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ବିତ୍ତିହୋତ୍ର ପାକସ୍ଥଳୀ କ୍ୟାନସରରେ ପୀଡ଼ିତ ଥିଲେ। ଏମସରେ ପ୍ରାୟ ଦେଢ଼ ମାସ ଧରି ସେ ଚିକିତ୍ସା ହେଉଥିଲେ। ତା ପୂର୍ବରୁ କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବିତ୍ତିହୋତ୍ର ହେଉଛନ୍ତି ଜେଲ୍ ବିଭାଗର ପୂର୍ବତନ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ। 2006ରେ ଚର୍ଚ୍ଚାକୁ ଆସିଥିଲେ ବିତ୍ତି। ବିତ୍ତିହୋତ୍ରଙ୍କ ନାଁରେ ସେତେବେଳେ ଜଣେ ଜର୍ମାନୀ ସହପାଠୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଥିଲା। ପଢୁଥିବା ସମୟରେ ରାଜସ୍ଥାନ ଅଲୱାରକୁ ବୁଲିବାକୁ ଯାଇଥିବା ବେଳେ ଦୁଷ୍କର୍ମ ଅଭିଯୋଗ ଆସିଥିଲା। ଏ ଅଭିଯୋଗରେ ବିତ୍ତିଙ୍କୁ ଗିରଫ କରିଥିଲା ରାଜସ୍ଥାନ ପୋଲିସ। ଗିରଫ ହେବାର ମାତ୍ର 15 ଦିନ ମଧ୍ୟରେ କୋର୍ଟ ଶୁଣାଣି କରି ତାଙ୍କୁ 7 ବର୍ଷ ଜେଲ୍ ଏବଂ 10,000 ଟଙ୍କା ଜରିମାନା କରିଥିଲେ। ପରେ ମାଙ୍କ ଦେହ ଖରାପ ଦର୍ଶାଇ ପାରୋଲରେ ଆସିଥିଲେ ବିତ୍ତିହୋତ୍ର। ପାରୋଲ ଅବଧି ପରେ ଜେଲ୍ ନ ଫେରି ଫେରାର ହୋଇଯାଇଥିଲେ ବିତ୍ତି।
ସିଏ ମୋ ପାଖରେ ଯାହା ଯେତିକି ଖବର ଅଛି, ସିଏ କ୍ୟାନ୍ସର ଷ୍ଟୋମାକରେ ପୀଡ଼ିତ ଥିଲେ ଆଉ ତାଙ୍କର ସବୁଯାକ ଟ୍ରିଟମେଣ୍ଟ ଆକ୍ଚୁଆଲି ବାହାର ହସ୍ପିଟାଲରେ ହେଇସାରିଛି। ଆଉ ତାଙ୍କର ଯେତେବେଳେ ଡିଜିଜ୍ ପ୍ରୋଗ୍ରେସ୍ କରିଛି, ଷ୍ଟୋମାକ୍ କ୍ୟାନ୍ସରରେ ବ୍ଲିଡ଼ିଂ ହୁଏ ବହୁତ ବେଳେବେଳେ। ସୋ ଯେତେବେଳେ ବ୍ଲିଡ଼ିଂ ତାଙ୍କର ଆରମ୍ଭ ହେଇଛି ଡିଜିଜ୍ ପ୍ରୋଗ୍ରେସନରୁ, ସେ ଆଚାର୍ଯ୍ୟ ହରିହର ଯାଇଛନ୍ତି। ସେଠି ଯେହେତୁ ଏ ଫ୍ୟାସିଲିଟି ନାହିଁ, ତାପରେ ଆମର ଏମ୍ସକୁ ଆକ୍ଚୁଆଲି ସେ ଜଷ୍ଟ ମାସେ ଦେଢ଼ ମାସ ପୂର୍ବରୁ ଆସିଥିଲେ ଆମ ପାଖକୁ। ଆମର ରେଡ଼ିଓ ଡାଇଗ୍ନୋସିସ୍ ଆଉ ମେଡ଼ିକାଲ ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ସେ ରହିକରି ପାଲିଏଟିଭ୍ ଟ୍ରିଟମେଣ୍ଟ ମାନେ ଯେଉଁଟା ବେମାରୀ କ୍ୟୁର୍ କରିହେବନି, କିନ୍ତୁ ଯେଉଁ ସିମ୍ପଟମ୍ ହେଉଛି ତାକୁ ଉପଶମ କରିବା ପାଇଁ ଚେଷ୍ଟା ଚାଲିଥିଲା। କିନ୍ତୁ ଅନଫର୍ଚୁନେଟଲି କାଲି ରାତି 11ଟା 11:30ରେ ତାଙ୍କର ଡେଥ୍ ହେଇଛି। ମୋତେ ଲାଗୁଛି ଜେଲରୁ ବି ଗୋଟେ ଚିଠି ଆସିଥିଲା ମୋ ପାଖକୁ ଅଫିସିଆଲି କି ସେ କେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି କ'ଣ। ସେ ଜେଲରୁ ଆସିଥିଲେ କି ବେଲ୍ରେ ରହିକରି ଆସିକରି ନିଜେ ଟ୍ରିଟମେଣ୍ଟ ହେଉଥିଲେ, ସେଟା ମୁଁ ଏକ୍ଜାକ୍ଟଲି କହିପାରିବିନି। କିନ୍ତୁ ଜେଲରୁ ଗୋଟେ ଚିଠି ଏବେ ଆସିଲା ମୋ ଅଫିସକୁ, ଆମେ ତାକୁ ଆନ୍ସର କରିଦେଇଛୁ।
ଏନେଇ ଅଭିଯୋଗ ପରେ ପାରୋଲର ସର୍ତ୍ତ ନ ମାନିବା ଓ ଫେରାର ହୋଇଯିବା ଘଟଣାରେ ଗିରଫ ହୋଇ ପୁଣି ଜେଲ୍ ଯାଇଥିଲେ। ତେବେ ଏହା ଭିତରେ ସେ କ୍ୟାନ୍ସରରେ ଆକ୍ରାନ୍ତ ଥିବା ଦର୍ଶାଇ ତାଙ୍କୁ ମୁକ୍ତି ଦେବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ହେଲେ ସୁପ୍ରିମକୋର୍ଟ ରାଜସ୍ଥାନ ହାଇକୋର୍ଟଙ୍କ ରାୟକୁ କାଏମ ରଖିଥିଲେ। ଏକ ସ୍ପେଶାଲ ଲିଭ୍ ପିଟିସନର ଶୁଣାଣି କରି ବିତ୍ତିଙ୍କୁ ଜୁନ୍ 5 ପୂର୍ବରୁ ଆତ୍ମସମର୍ପଣ କରିବାକୁ କହିଥିଲେ। 2006 ମସିହାରେ ରାଜସ୍ଥାନର ଅଲୱରରେ ଏକ ଜର୍ମାନୀ ଯୁବତୀଙ୍କୁ ବିତ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। Alwar fast track trial court Bitti ଗିରଫ ହେବାର 15 ଦିନ ମଧ୍ୟରେ ଅର୍ଥାତ୍ ଏପ୍ରିଲ 12, 2006ରେ ତାଙ୍କ ବିରୋଧରେ ରାୟ ଶୁଣାଇଥିଲେ। ଏହାପରେ ସେହି ବର୍ଷ ହାଇକୋର୍ଟ ତଳ କୋର୍ଟର ରାୟକୁ କାଏମ ରଖିଥିଲେ। ଭାରତର ମାଟିରେ ଜଣେ ବିଦେଶିନୀଙ୍କୁ ଏଭଳି ବ୍ୟବହାର କରିବା ଏବଂ ତାଙ୍କୁ ଦୁଷ୍କର୍ମ କରିବା କଥାକୁ ସରକାର ଗୁରୁତ୍ୱର ସହ ନେଇଥିଲେ। ବିତ୍ତି 2006 ନଭେମ୍ବର 20 ତାରିଖରେ ତାଙ୍କ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ଦର୍ଶାଇ ବିତ୍ତିଙ୍କୁ 15 ଦିନିଆ ପାରୋଲ ମିଳିଥିଲା। ନିୟମ ଅନୁଯାୟୀ ତାଙ୍କୁ 2006 ଡିସେମ୍ବର 4ରେ ତାଙ୍କୁ ଫେରିବାର ଥିଲା। ହେଲେ ସେ ସେଠାରୁ ଖସି ପଳାଇଥିଲେ। ଏହାପରେ ସେ କେରଳର କନ୍ନୁରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଟ୍ରାଭେନକରରେ ଜଣେ ପ୍ରୋବେସନାରୀ ଅଫିସର ଭାବରେ କାମ କରୁଥିଲେ। ସେଠାରେ ତାଙ୍କ ନାମ ଥିଲା ରାଘବ ରାଜନ। 9 ମାସ ଧରି ବିତ୍ତି ସେଠାରେ ତାଙ୍କ ପରିଚୟ ବଦଳାଇ କାମ କରୁଥିଲେ। ଶେଷରେ କେରଳ ପୋଲିସ ତାଙ୍କୁ 2013 ମାର୍ଚ୍ଚ 9ରେ ଗିରଫ କରିଥିଲା। ପାରୋଲରୁ ଫେରାର ହେବା ପରେ ବିତ୍ତି କିଛି ଦିନ ପୁଟ୍ଟପର୍ତ୍ତିରେ ରହିଥିଲେ। ତେବେ ବିତ୍ତିଙ୍କ ଓକିଲ ତରଫରୁ ତାଙ୍କୁ ଫସେଇ ଦିଆଯାଇଛି, ସେ ନିର୍ଦ୍ଦୋଷ ବୋଲି ପକ୍ଷ ରଖିଥିଲେ ମଧ୍ୟ ତାହା ସଫଳ ହୋଇପାରିନଥିଲା। ଆଜି ତାଙ୍କର ଭୁବନେଶ୍ବର ଏମସରେ ପରଲୋକ ହୋଇଛି। Bureau report, Odisha Reporter.